ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ ପରେ ଜାତୀୟ ଗଣମାଧ୍ୟମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଇଣ୍ଡିଆନ୍ ଏକ୍ସପ୍ରେସକୁ ସାକ୍ଷାତକାର ଦେଇ ଧର୍ମେନ୍ଦ୍ର କହିଲେ, ଓଡ଼ିଶାରେ ରାଜନୈତିକ ଲଢ଼େଇ କେବଳ ଦୁଇଟି ଦଳ ମଧ୍ୟରେ ଚାଲିଛି। ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଥିବା ବେଳେ କଂଗ୍ରେସ ମଇଦାନରେ ହିଁ ନାହିଁ। ସେହିପରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2014ରେ ଆଶାର ଲଢ଼େଇ ହେଉଥିବା ବେଳେ 2019ରେ ଏହା ବିଶ୍ୱାସ ଏବଂ ଭରସାର ଲଢ଼େଇରେ ପରିଣତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭୋଟରଙ୍କ ଭରସାକୁ ନେଇ ଲଢ଼େଇ କରିଥିଲା ଭାରତୀୟ ଜନତା ପାର୍ଟି। ମୋଦିଙ୍କ ଶାସନ କାଳରେ ଦେଶ ସୁରକ୍ଷିତ ଥିବା ଲୋକେ ବିଶ୍ୱାସ କଲେ। ସେପରି କେବଳ ଭାଷଣବାଜିରେ ବିଶ୍ୱାସ ନ କରି ମୋଦି ସରକାର ସେବା ପ୍ରଦାନ କରିବାରେ ବିଶ୍ୱାସୀ ବୋଲି ଲୋକଙ୍କ ଭିତରେ ଭରସା ସୃଷ୍ଟି ହୋଇପାରିଲା। ତେବେ ଉପକୂଳ ଓଡ଼ିଶାରେ ପୁରୀ ଓ କେନ୍ଦ୍ରାପଡ଼ାରେ ବିଜେଡିକୁ କଡ଼ା ଟକ୍କର ଦେଇଥିବା କଥା ସାକ୍ଷାତକାରରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ଉଭୟ ସମ୍ବିତ ପାତ୍ର ଏବଂ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ନେତାଙ୍କୁ ବିଜେପି ପ୍ରାର୍ଥୀ କରିନଥିଲେ ଉପକୂଳ ଅଞ୍ଚଳରେ ଦଳର ପ୍ରଦର୍ଶନ ଆହୁରି ପ୍ରଭାବିତ ହୋଇଥାନ୍ତା ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟରେ ପ୍ରବେଶ କରିବା ପାଇଁ ବିଜେପି ଉଦ୍ୟମ ଚଳାଇଥିବା ଭୋଟର ଅନୁଭବ କଲେ ବୋଲି ସେ ଜାତୀୟ ଗଣମାଧ୍ୟମରେ କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସୁଶୀଲ ଦାସ ଯୋଡ଼ି ହୋଇଛନ୍ତି। ସୁଶୀଲ, ଏହାର ଭିତରେ 2014ରେ ଆଶା, 2019ରେ ବିଶ୍ୱାସ ଆଉ ଭରସା ଲଢ଼େଇରେ ହୁଏତ 120 ପ୍ଲସ୍ର ମିଶନ ପୁରା ହୋଇନି ବା ମିଶନ ଅସଫଳ ହୋଇଛି, କିନ୍ତୁ ପ୍ରଦର୍ଶନ ଭଲ ରହିଛି ବୋଲି ବିଜେପିର କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, 2019 ନିର୍ବାଚନ ଫଳାଫଳ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାର ଦୁଇ ତିନିଟି ବିନ୍ଦୁ ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ପ୍ରଥମ କଥା ହେଲା, ଯେଉଁ କଥା ଅନୁମାନ କରାଯାଉଥିଲା ଯେ 2019ର ଲଢ଼େଇ ବାଇପୋଲାର ହେବ, ଓଡ଼ିଶାରେ ଦୁଇଟି ଦଳ ମଧ୍ୟରେ ପ୍ରମୁଖ ଲଢ଼େଇ ହେବ। 2017 ପଞ୍ଚାୟତ ନିର୍ବାଚନ ପରେ ଏହାର ସ୍ପଷ୍ଟ ଚିତ୍ର ମିଳିଯାଇଥିଲା। କଂଗ୍ରେସ ଯେତେବେଳେ ତୃତୀୟ ସ୍ଥାନକୁ ଖସି ଆସିଥିଲା ଏବଂ ବିଜେପି ଯେଉଁ ଦମ୍ଭ ଦେଖାଉଥିଲା, ତାହା ଯଦିଓ ସଫଳ ହୋଇପାରି ନାହିଁ, କିନ୍ତୁ ନିର୍ବାଚନ ଫଳାଫଳ ଆସିବା ପରେ 146 ବିଧାନସଭା ଆସନରୁ ବିଜେପି 23ଟିରେ ବାଜି ମାରି ନେଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି 21ଟି ଲୋକସଭା ଆସନରୁ 8ଟିରେ କବ୍ଜା କରିଛି ଭାରତୀୟ ଜନତା ପାର୍ଟି, ଯାହା 2014ରେ ମାତ୍ର ଗୋଟିଏ ଆସନରେ ବିଜୟ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦମ୍ଭୋକ୍ତି କରିଛନ୍ତି ଯେ ଓଡ଼ିଶାରେ ଏବେ କେବଳ ଦୁଇଟି ଦଳ ମଧ୍ୟରେ ଲଢ଼େଇ ଚାଲିଛି, ବିଜେପି ଏବଂ ବିଜେଡି ମଧ୍ୟରେ, ଏହା ନିଶ୍ଚିତ କଥା। ନିର୍ବାଚନ ଫଳାଫଳ ଏହା ସ୍ପଷ୍ଟ କରୁଛି। ଭୋଟର ଯେଉଁ ଜନାଦେଶ ଦେଇଛନ୍ତି, ତାଥିରୁ ତାହା ସ୍ପଷ୍ଟ ହେଉଛି, କଂଗ୍ରେସକୁ ଧୀରେ ଧୀରେ ପ୍ରତ୍ୟାଖ୍ୟାନ କରୁଛନ୍ତି ଭୋଟର। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା କହିଛନ୍ତି 2014ରେ ଆଶା ଏବଂ 2019ରେ ବିଶ୍ୱାସ, ଦୁଇଟି ଶବ୍ଦ ସେ ବ୍ୟବହାର କରିଛନ୍ତି, 2014 ପାଇଁ ହୋପ୍ ଏବଂ 2019 ପାଇଁ ଟ୍ରଷ୍ଟ। ନିଶ୍ଚିତ ଭାବରେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କଲା, ସେତେବେଳେ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ଯେଉଁ ଗୁଜରାଟ ବିକାଶର ମଡେଲକୁ ସାରା ଦେଶରେ ଇମ୍ପ୍ଲିମେଣ୍ଟ କରିବାର ପ୍ରତିଶ୍ରୁତି ଦେଉଥିଲେ, ସେଇ ଆଶାରେ ଲୋକମାନେ ମୋଦିଙ୍କ ଉପରେ ଭରସା ଏବଂ ବିଶ୍ୱାସ କରିଥିଲେ, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ବହୁମତ ଦେଇଥିଲେ। ଏବଂ 19ରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ବିଜେପି 5 ବର୍ଷ କ୍ଷମତାରେ ରହିଥିଲା, ତାଙ୍କର ପ୍ରଦର୍ଶନ ଆଧାରରେ ଲୋକଙ୍କର ଯେଉଁ ବିଶ୍ୱାସ ସେମାନେ ଜିତିବା ପାଇଁ ସମର୍ଥ ହୋଇଥିଲେ, ସେଇ ଆଧାରରେ ହିଁ ବିଜେପି ଓଡ଼ିଶାରେ ନିର୍ବାଚନ ଲଢ଼ିଥିଲା। ତେଣୁ ସେଇ କଥାକୁ ହିଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଲାବେଳେ ସୂଚନା ଦେଇଛନ୍ତି, ଟିପ୍ପଣୀ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୁଇଟି ଲୋକସଭା ସଂସଦ କଥା ସେ ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ପୁରୀ ଏବଂ ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାରେ ଏ ଦୁଇଟି ଆସନ ବିଜେପି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଏ ଦୁଇଟି ମେନସନ୍ କରିବା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି। ଦୁଇ ଜଣଙ୍କୁ ପ୍ରଶଂସା କରିଛନ୍ତି, କାହିଁକିନା ପୁରୀରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ କେନ୍ଦ୍ରାପଡ଼ାରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଏବଂ ଉପସଭାପତି ଭାବରେ ଦାୟିତ୍ୱ ନେଇଥିବା ବୈଜୟନ୍ତ ପଣ୍ଡା ନିର୍ବାଚନ ଲଢ଼ିଥିଲେ। ଯଦିଓ ପୁରୀରେ ସମ୍ବିତ ପାତ୍ର କମ୍ ବ୍ୟବଧାନରେ ପରାଜିତ ହୋଇଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ବହୁ ବ୍ୟବଧାନରେ ଅନୁଭବ ମହାନ୍ତିଙ୍କଠାରୁ ପରାଜିତ ହୋଇଛନ୍ତି। ତେଣୁ ଏଇ ଦୁଇଟି ମେନସନ୍ କରିବା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟ ରହୁଛି, ଏ ଦୁଇ ଜଣଙ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ କୋଷ୍ଟାଲ ଓଡ଼ିଶାରେ ଯଦି ଏଇ ଦୁଇ ଜଣଙ୍କୁ ପ୍ରାର୍ଥୀ କରାଯାଇ ନଥାନ୍ତା, ତାହେଲେ ଉପକୂଳ ଓଡ଼ିଶାରେ ବିଜେପି ଯେଉଁଭଳି ପ୍ରଦର୍ଶନ କଲା ତା ଆହୁରି ଖରାପ ହେଇଥାନ୍ତା ବୋଲି ଧର୍ମେନ୍ଦ୍ର ପ୍ରଧାନ ସଂକେତ ଦେଇଛନ୍ତି। ଏବଂ ଏଇ ଦୁଇ ଜଣ କ୍ୟାଣ୍ଡିଡେଟ୍ ବିଜେପିର ଉପଯୁକ୍ତ କ୍ୟାଣ୍ଡିଡେଟ୍ ଥିଲେ। ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଇଙ୍ଗିତ କରିଛନ୍ତି ଯେ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରି କୌଣସି ଭୁଲ କରିନାହିଁ ଦଳ ଏବଂ ଯଦି ସେମାନଙ୍କୁ ଏଇ ଦୁଇଟି ଆସନରୁ ପ୍ରାର୍ଥୀ କରାଯାଇ ନଥାନ୍ତା, ତାହେଲେ ଦଳ ହୁଏତ ଉପକୂଳ ଓଡ଼ିଶାରେ ଏଭଳି ଫଳାଫଳ ଦେଇପାରିନଥାନ୍ତା, ଏଭଳି ପ୍ରଦର୍ଶନ କରିପାରିନଥାନ୍ତା ବା ଆହୁରି ନିମ୍ନମାନର ପ୍ରଦର୍ଶନ କରିଥାନ୍ତା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କଥା ସେ କହିଛନ୍ତି ଯେ ଏମାନଙ୍କୁ ପ୍ରାର୍ଥୀ କରିବା ଫଳରେ ଓଡ଼ିଶାର ଭୋଟରମାନେ ମାନେ ଭାବିବା ଆରମ୍ଭ କଲେ ଯେ ବିଜେପି ଓଡ଼ିଶାରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି। ଯେଉଁ ଭାଷଣବାଜି, ଯେଉଁ ଦମ୍ଭୋକ୍ତି ଚାଲିଥିଲା, ନିଶ୍ଚିତ ଭାବରେ ଯେତେବେଳେ ପ୍ରାର୍ଥୀ ବା ନେତାମାନଙ୍କୁ ସାମ୍ନାକୁ ଅଣାଯାଉଛି, କେଉଁମାନେ ଲଢ଼ୁଛନ୍ତି ବିଜେପି ଟିକେଟ୍ରେ, ନିଶ୍ଚିତ ଭାବରେ ଭୋଟରଙ୍କ ଭିତରେ ତା ବିଶ୍ୱାସ ଏବଂ ବଢ଼େଇ ପାରିଛି, ଯେଉଁଥିପାଇଁ ବିଜେପିର ପ୍ରଦର୍ଶନ ଏତେ ଭଲ ହେଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ପରୋକ୍ଷରେ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ସୁଶୀଲ, ଯାହା ଆପଣ କହୁଛନ୍ତି, ଅନେକ ଗୁଡ଼ିଏ ପ୍ରସଙ୍ଗ ବା ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ପ୍ରତିକ୍ରିୟା ପରେ ସାମ୍ନାକୁ ଆସୁଛି। ଯେତେବେଳେ ଗୋଟିଏ ପଟେ 2014ରେ ଆଶା କଥା କୁହାଯାଉଛି, 2019ରେ ବିଶ୍ୱାସ ଏବଂ ଭରସା, 120 ପ୍ଲସ୍ର ମିଶନ ଯାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଇଥିଲେ, ହୁଏତ ସେଥିରେ ସଫଳ ହୋଇପାରିନି ବିଜେପି, କିନ୍ତୁ କିଛି ମାତ୍ରାରେ ଯେଉଁ ସିଟ୍ ଦଖଲ କରିଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବିଜେପିର ଦବଦବା ଧୀରେ ଧୀରେ ପରିଲକ୍ଷିତ ହେଉଛି। ଏଭଳି ଏକ ଆଲୋଚନା ବା ଏଭଳି ଏକ ଚର୍ଚ୍ଚା ମଧ୍ୟ କରାଯାଉଛି। ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।